ଆଜି ଅପରାହ୍ନ 12:30 ସମୟରେ ଟିଟଲାଗଡ଼ ଥାନା ଲୋକାରଣ୍ୟ ହୋଇପଡ଼ିଥିଲା। ଘଟଣା କ'ଣ ବୁଝିବାକୁ ଗଲାବେଳେ ଜଣାପଡ଼ିଲା ଯେ ରାବଣ ପୋଡ଼ି ଉତ୍ସବ ଅବସରରେ ଜନସାଧାରଣଙ୍କୁ ଖୋଲା ମଞ୍ଚରେ ଉତ୍ତେଜିତ ଭାଷଣ ଦେଇ ଟିଟଲାଗଡ଼ରେ ଅଶାନ୍ତ ବାତାବରଣ ସୃଷ୍ଟି କରିବା ସମ୍ବନ୍ଧେ ଲିଖିତ ଅଭିଯୋଗ କରିଛନ୍ତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ବିଜେଡ଼ିର ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଉତ୍ତେଜିତ ଭାଷଣ ଦେବା ସହ ନିଜର ସୋସିଆଲ ମିଡିଆ ପେଜ୍ରେ ଛାଡ଼ିଥିବାରୁ ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଲିଖିତ ଅଭିଯୋଗ କରିଛନ୍ତି। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଟୁକୁନି ସାହୁ ନ ମାନିଲେ ନିଆଁ ଜଳିବ। ଟୁକୁନି ସାହୁ ମୁର୍ଦାବାଦ। ଟୁକୁନି ସାହୁ ମୁର୍ଦାବାଦ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।